ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୋନାଲି। ଏବେ ସମ୍ପୂର୍ଣ୍ଣ ଖବର। କଟକ ଜଗତପୁରରେ ଗଜରାଜ ଆତଙ୍କ। ହାତୀ ପଲଙ୍କ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଜଗତପୁର ଗୋଲେଇ ଛକଠାରୁ ଆଇବି ରୋଡ ପର୍ଯ୍ୟନ୍ତ କେହି ଯାତାୟାତ ନ କରିବା ପାଇଁ ସତର୍କ କରିଛି ବନ ବିଭାଗ। ହାତୀକୁ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛି ବନ ବିଭାଗ। ସେପଟେ ଜୋବ୍ରା ଆନିକଟ 14 ନମ୍ବର ଗେଟ୍ରେ ଏକ ହାତୀର ମୃତଦେହ ଲାଗିଥିବା ଦେଖିବାକୁ ମିଳିଛି। ହାତୀ ନଦୀ ପାଣିରେ ଭାସି ଆସିଥିବା ସନ୍ଦେହ କରାଯାଉଛି। ତେବେ କଟକ ଜଗତପୁରରେ ଗଜରାଜ ଆତଙ୍କ। ହାତୀ ପଲଙ୍କ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅଛନ୍ତି। ଗୋଲେଇ ଛକଠାରୁ ଆଇବି ରୋଡ ପର୍ଯ୍ୟନ୍ତ କେହି ଯାତାୟାତ ନ କରିବା ପାଇଁ ସତର୍କ କରାଇଛି ବନ ବିଭାଗ। ତେବେ ହାତୀଟିକୁ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛି ବନ ବିଭାଗ। ଅନ୍ୟପଟେ ଜୋବ୍ରା ଆନିକଟ 14 ନମ୍ବର ଗେଟ୍ରେ ଏକ ହାତୀର ମୃତଦେହ ଲାଗିଥିବା ଦେଖିବାକୁ ମିଳିଛି, ଯାହା ସନ୍ଦେହ କରାଯାଉଛି କି ହାତୀର ମୃତଦେହ ନଦୀ ପାଣିରେ ଭାସି ଆସି ସେଠାରେ ଲାଗିଥିବା ଅନୁମାନ କରାଯାଉଛି। କଟକ ରିପୋର୍ଟର ସନ୍ଦୀପ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ଦୀପ, ବର୍ତ୍ତମାନ ହାତୀ ଆତଙ୍କ ଦେଖାଦେଉଛି କଟକ ଜଗତପୁରରେ। ବନ ବିଭାଗ ତରଫରୁ କଣ ସବୁ ପଦକ୍ଷେପ ନିଆଗଲାଣି? ପାଖାପାଖି କେତୋଟି ହାତୀପଲ ସେଠାରେ ଆତଙ୍କ ମଚାଇଛନ୍ତି?
ଦେଖନ୍ତୁ ଆପଣ ଦେଖିପାରୁଥିବେ, ଇଏ ଗୋଟେ ଏକ ବଡ ଖବର କଟକରେ। ଆପଣ ଦେଖିପାରୁଥିବେ, କଟକ ଛାତି ଉପରେ ଏବେ ଚନ୍ଦକା ହାତୀ। ମଧ୍ୟରାତ୍ରିରେ ଏଇ ହାତୀମାନେ ଏହି ଅଞ୍ଚଳକୁ ପ୍ରବେଶ କରିଥିଲେ, କିନ୍ତୁ ରାତିରେ ଜଣେ ମାନେ ଦୁଇ ଜଣଙ୍କୁ ସେ ଗୁରୁତର ଆହତ କରିଛନ୍ତି। ଜଣେ ମୃତ ହୋଇଥିଲା ବେଳେ ଜଣେ ବର୍ତ୍ତମାନ କଟକ ମେଡିକାଲରେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ଯାହା ଜଣାପଡୁଛି। ଏବଂ ଗୋଟିଏ ହାତୀ ମଧ୍ୟ ଜୋବ୍ରା ଯୋଉ ବ୍ୟାରେଜ ଅଛି, ବ୍ୟାରେଜର 14 ନମ୍ବର ଗେଟରେ ତାର ମୃତଦେହ ଲାଗିଛି। ଯୋଉ ପୁରା ସ୍ଥିତି, ପୁରା ଘଟଣା ଉପରେ ଆମେ ନଜର ପକାଇବା, ଲୋକମାନେ ପ୍ରାୟ ବର୍ତ୍ତମାନ ପୁରା ଆତଙ୍କିତ, କାରଣ ଏମାନେ ତାଙ୍କ ଜୀବନ କାଳ ଭିତରେ କେବେ ହାତୀ ମଧ୍ୟ ଦେଖିନାହାନ୍ତି। ପ୍ରଥମ ଥର ପାଇଁ ହାତୀ ଏଇ ଅଞ୍ଚଳକୁ ପ୍ରବେଶ କରୁଛି। ଯାହା ଜଣାପଡୁଛି, ଚୌଦ୍ୱାର ପଟୁ ଏଇ ହାତୀ ମାନେ ଏଇ ଅଞ୍ଚଳକୁ ମାନେ ପ୍ରବେଶ କରିଛନ୍ତି। କିନ୍ତୁ ଯଦି ପୁରା ଘଟଣାକୁ ପୁଣି ତ ସମୀକ୍ଷା କରିବା, ତାଙ୍କର ଲୋକମାନଙ୍କ କହିବା କଥା ହେଲା କି ପ୍ରାୟ ରାତି 2ଟାରୁ 3ଟା ମଧ୍ୟରେ ଏଇ ହାତୀମାନେ ଏଠାରେ ଏଇ ଅଞ୍ଚଳକୁ ଆସିଥିଲେ ଏବଂ ଦୁଇ ଜଣଙ୍କୁ ଆକ୍ରମଣ କରିଛନ୍ତି।
କିନ୍ତୁ ସନ୍ଦୀପ, ପାଖାପାଖି କେତୋଟି ହାତୀ ସେଠାରେ ଚଳପ୍ରଚଳ କରୁଥିବା ଦେଖିବାକୁ ମିଳିଛି?
ଦେଖନ୍ତୁ, ବର୍ତ୍ତମାନ ଦୁଇଟି ହାତୀ ଥିଲେ, କିନ୍ତୁ ବର୍ତ୍ତମାନ ଗୋଟିଏ ହାତୀ ଚାଲି ଯାଇଛି, କିନ୍ତୁ ଆଉ ଗୋଟିଏ ହାତୀ ଏଇ ଅଞ୍ଚଳ ଭିତରେ ଅଛି। ବନ ବିଭାଗ ପକ୍ଷରୁ ମଧ୍ୟ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ମାନେ ସତର୍କତା କରାଯାଉଛି, କାରଣ ଏହି ରାସ୍ତାରେ କେହି ଆଇବି ରୋଡ ଠାରୁ ଜଗତପୁର ଗୋଲେଇ ଛକ ପର୍ଯ୍ୟନ୍ତ କେହି ଯାତାୟାତ ନ କରିବା ପାଇଁ ସେ ମଧ୍ୟ ଅନୁରୋଧ କରାଯାଉଛି। କାରଣ ମାନେ ହାତୀଟି ମାନେ ଯେହେତୁ ମାନେ ଉଗ୍ର ରୂପ ଧାରଣ କରିଛି, ତ ଏମାନେ କୌଣସି ମୁହୂର୍ତ୍ତରେ ଅନ୍ୟ ମାନେ କୌଣସି ଲୋକଙ୍କୁ କ୍ଷତି ନ ପହଞ୍ଚାଇବ, ସେଥିପ୍ରତି ବର୍ତ୍ତମାନ ବନ ବିଭାଗ ସଜାଗ ଅଛି। ସ୍ଥାନୀୟ ପୋଲିସ ମଧ୍ୟ ଅଛି ଘଟଣାସ୍ଥଳରେ। ଯେହେତୁ ଚାପା ଉତ୍ତେଜନା ବର୍ତ୍ତମାନ ଲାଗି ରହିଛି, ଘଟଣା ପୁରା ଚାପା ଉତ୍ତେଜନା କିନ୍ତୁ ବର୍ତ୍ତମାନ ଲାଗି ରହିଛି। କିନ୍ତୁ ଅନ୍ୟପଟେ କହିବା ଯେ କି ମୃତକ ପରିବାର ଏବେ ତାଙ୍କ କ୍ଷତିପୂରଣ ଦାବିରେ ବର୍ତ୍ତମାନ ଧାରଣା ଦେଇଛନ୍ତି। କିନ୍ତୁ ଆଉ ଯୋଉ ବ୍ୟକ୍ତି ଜଣକ ଗୁରୁତର ଅଛନ୍ତି, ତାର ମଧ୍ୟ କଟକ ବଡ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ହାତୀଟି ବର୍ତ୍ତମାନ ବି ଏଇ ଅଞ୍ଚଳରେ ମାନେ ନୂଆ ଚଳପ୍ରଚଳ କରୁଛି।
କିନ୍ତୁ ସନ୍ଦୀପ, ଯାହା କୁହାଯାଉଛି କି ଜୋବ୍ରା ଆନିକଟ ଠାରେ ମଧ୍ୟ 14 ନମ୍ବର ଗେଟ୍ରେ ଏକ ହାତୀର ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି, ସେ ବାବଦରେ କିଛି ସୂଚନା?
ଦେଖନ୍ତୁ, ମାନେ 14 ଜୋବ୍ରା ବ୍ୟାରେଜ ଉପରେ ବର୍ତ୍ତମାନ ହାତୀଟିକୁ ଦେଖିବା ପାଇଁ ମଧ୍ୟ ଭିଡ ଲାଗିଛି, କାରଣ ହାତୀଟିର ନୁହଁ ବୟସ 8, 10ରୁ 12 ବର୍ଷ ଭିତରେ ବୋଲି ଯାହା ଅନୁମାନ କରାଯାଉଛି। ମାନେ ଯେହେତୁ ସେ ବର୍ତ୍ତମାନ ପାଣିରେ ବସୁଛି ଏବଂ ଗେଟ୍ ଲାଗିଛି, ତାକୁ ମଧ୍ୟ ରେସ୍କ୍ୟୁ କରାଯିବ। ରେସ୍କ୍ୟୁ ମାନେ କିଭଳି ଭାବେ ମାନେ କରାଯିବ, ତାହା ବର୍ତ୍ତମାନ ବନ ବିଭାଗ ପାଇଁ ଚିନ୍ତାର କାରଣ। କାରଣ ନଦୀରେ ବର୍ତ୍ତମାନ ଯେଭଳି ଭାବେ ପାଣି ଆସିଛି, ହାତୀଟିକୁ ସେଠାରୁ ମାନେ ଉଠେଇବା ଏକ ପ୍ରକାର ମୁସ୍କିଲ, କାରଣ ନଦୀରେ ଯେହେତୁ ହୀରାକୁଦ ଗେଟ୍ ଖୋଲିଛି, ତ ତେଣୁକରି ମହାନଦୀ ଜଳସ୍ତର ଏବେ ପ୍ରାୟ ଉପର ଗେଟ୍ ଦେଇ ବର୍ତ୍ତମାନ ପ୍ରବାହିତ ହେଉଛି। ତେଣୁକରି ହାତୀଟିକୁ ବର୍ତ୍ତମାନ ରେସ୍କ୍ୟୁ କରାଯାଇ ପାରିବ ନାହିଁ ବୋଲି ଯାହା ପ୍ରାଥମିକ ସ୍ତରରେ ଜଣାପଡିଛି। କିନ୍ତୁ ବର୍ତ୍ତମାନ ଘଟଣାସ୍ଥଳରେ ଆପଣ ଦେଖିପାରୁଥିବେ, ସ୍ଥାନୀୟ ଲୋକମାନେ ଏକ ପ୍ରକାର ଆତଙ୍କିତ ମାନେ ଅବସ୍ଥାରେ ଅଛନ୍ତି। ମଧ୍ୟରାତ୍ରିରୁ କେହି ଘରେ ଶୋଇ ନାହାନ୍ତି, ସମସ୍ତେ ମଧ୍ୟ
ନିହାତି ସନ୍ଦୀପ, ଚିତ୍ର ମଧ୍ୟ ଆମେ ଦେଖୁଛୁ, ଜନଗହଳିପୂର୍ଣ୍ଣ ରାସ୍ତା ଉପରେ ବି ହାତୀ ଚଳପ୍ରଚଳ କରୁଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକେ। କିନ୍ତୁ ଦୁର୍ଭାଗ୍ୟବଶତଃ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଜଣେ ଆହତ ହୋଇଛନ୍ତି, ତାଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଏହି ସବୁ ଭିତରେ ବନ ବିଭାଗ ମଧ୍ୟ ସେଠାରେ ପହଞ୍ଚିଛି, ସ୍ଥିତିର ଅନୁଧ୍ୟାନ କରିଛି, ଲୋକଙ୍କୁ ସେହି ବାଟ ଦେଇ ଯିବା ଆସିବା ନ କରିବା ପାଇଁ ମଧ୍ୟ ସତର୍କ କରାଇ ଦେଇଛି। କିନ୍ତୁ ଏବେ ଲୋକଙ୍କ ପାଇଁ ସବୁଠାରୁ ବଡ଼ କଥା ହେଉଛି କି କେଉଁଭଳି ଭାବରେ ସେମାନେ ହାତୀ କବଳରୁ ବଞ୍ଚିବେ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ସନ୍ଦୀପ ଆମ ସହିତ ଯୋଡ଼ି ହୋଇଛନ୍ତି ଲଗାତାର। ସନ୍ଦୀପ, ବର୍ତ୍ତମାନ କ୍ଷେତ୍ରରେ ବନ ବିଭାଗ ସେଠାରେ ମଧ୍ୟ ପହଞ୍ଚିଛି। ଗୋଟେ ଭିଜୁଆଲ ଆମେ ଦେଖୁଛୁ, ରାତିର ଭିଜୁଆଲ। କିଭଳି ବନ ବିଭାଗ ତରଫରୁ ପ୍ରୟାସ କରାଯାଉଛି ହାତୀମାନଙ୍କୁ ସେଠାରୁ ଘୋଡ଼ାଇବା ପାଇଁ?
ଦେଖନ୍ତୁ, ଚୌଦ୍ୱାର ବନ ବିଭାଗ ମଧ୍ୟ ଆସିଛି, କଟକ ଡିଭିଜନରେ ମଧ୍ୟ ବନ ବିଭାଗର କର୍ମଚାରୀ ମାନେ ଆସିଛନ୍ତି। ପ୍ରାୟ 10ରୁ 15 ଜଣ କର୍ମଚାରୀ ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି। ଯେହେତୁ ହାତୀଟି ମାନସିକ ସ୍ଥିତି କଣ ଅଛି ତାହା ବର୍ତ୍ତମାନ ବି ଜଣା ପଡୁନାହିଁ, କାରଣ ଯାହା ମାନେ ଲାଗୁଛି ଯୋଉ ହାତୀଟି ମୃତ୍ୟୁବରଣ କରିଛି ଇଏ ବୋଧେ ସେଇ ମାନେ ଗୋଠର ହାତୀ ହେଇଥିବେ। କାରଣ ହାତୀ ସବୁବେଳେ ଆପଣ ଦେଖିପାରୁଥିବେ ଗୋଠ ହେଇକି ବୁଲନ୍ତି, ଦଳ ହେଇକି ବୁଲନ୍ତି। ଯେହେତୁ ହାତୀଟି ବର୍ତ୍ତମାନ ମରିଯାଇଛି, କାରଣ ସେଇ ରାଗରେ ସେ ତାର ଉଗ୍ର ରୂପ ଧାରଣ କରି ତାକୁ ବର୍ତ୍ତମାନ ପ୍ରଥମେ କିଭଳି ଭାବରେ ଏଇ ଅଞ୍ଚଳରୁ ବାହାରକୁ ନିଆଯିବ ତାହା ବର୍ତ୍ତମାନ ବନ ବିଭାଗ ପ୍ରଥମେ ବର୍ତ୍ତମାନ ପ୍ରୟାସ ଆରମ୍ଭ କରିଛି। କିନ୍ତୁ ଯେହେତୁ ହାତୀଟି ବର୍ତ୍ତମାନ କୋଉ ଜାଗାରେ ଅଛି ତାହାର ବର୍ତ୍ତମାନ ସବୁ ମାନେ ସଠିକ ଚିହ୍ନଟ କରାଯାଇ ପାରିନାହିଁ। ତେଣୁକରି ବନ ବିଭାଗ ଛକ ଛକରେ ବର୍ତ୍ତମାନ ବନ ବିଭାଗ ଟିମ୍ ଅଛି। ହାତୀ ଘଉଡ଼ାଙ୍କୁ ମଧ୍ୟ ଆଠଗଡ଼ରୁ ଡକାଯିବ ଯାହା ସମାଧାନ ଜଣାପଡୁଛି। କାରଣ ଆପଣ ଦେଖିଥିବେ ଆଠଗଡ଼ ବନଖଣ୍ଡରେ ଯୋଉ ଅଛନ୍ତି ହାତୀ ଘଉଡ଼ାଳି, ତାଙ୍କ ମାନଙ୍କୁ ମାନେ ସେମାନଙ୍କୁ ସେଇ ହାତୀ ଘଉଡ଼ାଇବା ପାଇଁ ଏକ ତାଲିମ ପ୍ରାପ୍ତ ଗାର୍ଡ ସେମାନେ, ତାଙ୍କୁ ମଧ୍ୟ ଡକାଯିବ। ଯଦି ବେଶୀ ଦରକାର ପଡେ ଆହୁରି ବନ ବିଭାଗ ଟିମ୍ ମଧ୍ୟ ଡକାଯିବ। କିନ୍ତୁ ବର୍ତ୍ତମାନ ଘଟଣାସ୍ଥଳରେ ନିମପୁର ପଡିଆ ପାଖରେ ବର୍ତ୍ତମାନ ବନ୍ଦ କରାଯାଇଛି ରାସ୍ତା, କାରଣ ଏଇ ରାସ୍ତା ହେଉଛି, ଏଇ ରାସ୍ତାରେ ବର୍ତ୍ତମାନ ହାତୀଟି ମାନେ ଅଛି। କିନ୍ତୁ ବର୍ତ୍ତମାନ ସ୍ଥିତି ସମ୍ପର୍କରେ କିଛି ସ୍ପଷ୍ଟ କହି ହେଉନାହିଁ। ଖାଲି ଏତିକି ଆମେ କହିପାରିବା ଯେ ଜଣେ ଗୁରୁତର ଆହତ ହୋଇଛି ଏବଂ ଜଣେ ମାନେ ଜଣଙ୍କର ମୃତ୍ୟୁବରଣ, ଜଣେ ମୃତ୍ୟୁବରଣ କରିଛି ଏବଂ ଗୋଟିଏ ହାତୀର ମଧ୍ୟ ମୃତଦେହ ଭାସୁଛି ଏବଂ ଗୋଟିଏ ହାତୀ ବର୍ତ୍ତମାନ ଏଇ ଅଞ୍ଚଳରେ ଅଛି।
କିନ୍ତୁ ସନ୍ଦୀପ, କେଉଁ କେଉଁ ଅଞ୍ଚଳକୁ ଏବେ ବ୍ୟାନ୍ କରାଯାଇଛି ବା ଯିବା ଆସିବା କରିବା ପାଇଁ ବର୍ତ୍ତମାନ ବନ ବିଭାଗ ଲୋକମାନଙ୍କୁ ସତର୍କ କରାଇଛି?
ଦେଖନ୍ତୁ, ମାନେ ବର୍ତ୍ତମାନ ସବୁଠୁ ବଡ ଚ୍ୟାଲେଞ୍ଜ ହେଲା ଆଇବି ରୋଡରେ ଯୋଉ ବର୍ତ୍ତମାନ ଯୋଉ ଏସସିବି ବଡ ମେଡିକାଲ ସମ୍ପ୍ରସାରଣ ପାଇଁ ଯୋଉ ବସ୍ତିକୁ ଉଚ୍ଛେଦ କରାଯାଇଥିଲା, ସେଇ ବସ୍ତି ମଧ୍ୟ ଆଇବି ରୋଡ ନିକଟରେ ଅଛି। ବନ ବିଭାଗ ପ୍ରୟାସ କରୁଛି ସେଇ ବସ୍ତି ଭିତରକୁ ହାତୀ ନୁହେଁ, କାରଣ ସେଇ ବସ୍ତି ଭିତରେ ପ୍ରାୟ 2000ରୁ ଅଧିକ ଲୋକ ଅଛନ୍ତି ଏବଂ ଛୋଟ ପିଲାମାନେ ମଧ୍ୟ ଅଛନ୍ତି। ସେଇ ବସ୍ତି ଭିତରକୁ କିଭଳି ହାତୀ ନ ତାକୁ ମଧ୍ୟ ପ୍ରଥମ ମାନେ ପ୍ରାଥମିକ ସ୍ତରରେ ଫୋକସ ଦିଆଯାଉଛି, କାରଣ ସେମାନେ ବସ୍ତି ବାସିନ୍ଦା, ସେମାନେ ବାହାରେ ଶବପୂଜନ କରନ୍ତି, ତାଙ୍କ ଦୈନନ୍ଦିନ ନୀତି ସେମାନେ ବାହାରେ କରନ୍ତି। କିନ୍ତୁ ଏଠି ଗୋଟିଏ କଥା ଆମେ ସ୍ପଷ୍ଟ କରିପାରିବା, ବର୍ତ୍ତମାନ ବନ ବିଭାଗ, ସ୍ଥାନୀୟ ପୋଲିସ ମଧ୍ୟ ଅଛି। ଯାହା ଜଣାପଡୁଛି ହାତୀଟିକୁ ବର୍ତ୍ତମାନ ସୁଦ୍ଧା ଘଉଡ଼ା ଯାଇ ପାରିବ ନାହିଁ, କାରଣ ହାତୀଟି ଦିନ ବେଳେ ମାନେ ଯେହେତୁ ଲୋକଙ୍କର କ୍ରାଉଡ ଅଛି ଓ ଲୋକ ମଧ୍ୟ ପାଟି କରୁଛନ୍ତି, ତେଣୁକରି ହାତୀଟି ତା ନିଜ ଜୀବନକୁ ମାନେ ଭୟରେ ସେ ବର୍ତ୍ତମାନ କେଉଁଠି ଲୁଚିଛି ତାହା ବର୍ତ୍ତମାନ ଜଣା ପଡୁନାହିଁ। କିନ୍ତୁ ଏଠି ଗୋଟିଏ କଥା ଆମେ ପୁଣି ମୁଁ ଆପଣଙ୍କୁ ସ୍ପଷ୍ଟ କରିଦଉଛି ଯେ କି ବର୍ତ୍ତମାନ ହାତୀଟି ଯିବାର କୌଣସି ସମ୍ଭାବନା ହିଁ ନାହିଁ।
ବହୁତ ବହୁତ ଧନ୍ୟବାଦ ସନ୍ଦୀପ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମେ ପୁରା ଚିତ୍ର ବର୍ତ୍ତମାନ ଦେଖିପାରୁଛୁ କେଉଁଭଳି ଭାବରେ ବର୍ତ୍ତମାନ ହାତୀ ଆତଙ୍କ ଖେଳାଇଛି। ଦୁଇଟି ଚିତ୍ର ଆପଣ ଦେଖିପାରୁଛନ୍ତି, ଗୋଟେ ପଟେ ରାତିର ଭିଜୁଆଲ, ଅନ୍ୟପଟେ ସକାଳର ଇଏ ଚିତ୍ର, ଯେଉଁଠିକି ବନ ବିଭାଗର ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଜୋବ୍ରା ଆନିକଟଠାରେ ଗୋଟିଏ ହାତୀର ମୃତଦେହ ମଧ୍ୟ ଭାସୁଥିବା ଦେଖିବାକୁ ମିଳୁଛି ଏବଂ ତାକୁ ଉଦ୍ଧାର ପାଇଁ ଚାଲିଛି ପ୍ରୟାସ। ଲୋକମାନେ ମଧ୍ୟ ସେଠାରେ ଗହଳି ଜମାଇଛନ୍ତି, ଆତଙ୍କିତ ଅବସ୍ଥାରେ ବି ଅଛନ୍ତି ବର୍ତ୍ତମାନ ସ୍ଥାନୀୟ ଲୋକେ। ବହୁତ ବହୁତ ଧନ୍ୟବାଦ ସନ୍ଦୀପ ଆପଣଙ୍କ ସୂଚନା ପାଇଁ।